ଚିକି କହିବେ, ନିଶା, ତୋର ସ୍ୱପ୍ନକୁ ତୁ ଏବେ ପୁରା କର, ତତେ ସବୁ କିଛି ମିଳିଯାଇଛି। ନାହିଁ ଚିକି, ତୁ ନିଜକୁ ବହୁତ ଚାଲାକ ଭାବୁଛୁ। ତୁ ଏଇଠି କେଉଁଠି କ୍ୟାମେରା ରଖିଛୁ, ସେଇଥିପାଇଁ ମୋତେ ଏଇ ସୁନା ରୂପା ନେବାକୁ କହୁଛୁ। ଏଇଠି ତ କେଉଁଠି କ୍ୟାମେରା ନାହିଁ। ଚିକି ମୋତେ ସୁନା ରୂପା ଟଙ୍କା ନେବା ପାଇଁ କାହିଁକି କହୁଛି? ମୋତେ ଫସାଇ ଦେବା ପାଇଁ ନାହିଁ ତ ଏଇ ଚିକି? ମୁଁ ତ ଚୋରି କରିବାକୁ ଆସିଥିଲି ଏହି ଘରକୁ। ଏଇଠି କେଉଁଠି କ୍ୟାମେରା ବି ନାହିଁ। ଚିକି ମୋତେ କହୁଛି ଏଇ ସବୁ ନେଇକରି ଚାଲିଯିବା ପାଇଁ। ସତ କଥା କହୁଛି, ଏହି ସୁନା ରୂପା ନେଲେ ମୋର ଲାଇଫ୍ ସେଟ୍ ହୋଇଯିବ। ନିଶା, ଗୋଟେ ମିନିଟ୍ ତୁ ରହ। ତୁ ଯଦି ଏଇ ସୁନା ରୂପା ନେଇଗଲେ ଏହି କଣ୍ଟ୍ରାକ୍ଟ ପେପରକୁ ସାଇନ୍ କରିଦେ। ମୁଁ ସୁନା ରୂପା ନେଇଛି, ମୁଁ ଆଉ ଏ ଘରକୁ ଆସିବି ନାହିଁ। କଣ୍ଟ୍ରାକ୍ଟ ପେପରରେ ଏଇସବୁ ଲେଖା ହୋଇଛି। ତାପରେ ରାମ, ଲକି ଏ ଘରର ସମସ୍ତ ପରିବାର ଘରକୁ ଚାଲି ଆସିବେ। କହିବେ, ଏହି ଲକର୍ କିଏ ଖୋଲିଛି? ଚିକି କହିବେ, ଏହି ଲକର୍ ହେଉଛି ମୁଁ ଖୋଲିଛି। ଛାଡ଼ ଏହିସବୁ କଥା। ଏହି ପରିବାର ଏତେ ସ୍ନେହ ଶ୍ରଦ୍ଧା ଅଛି ଯେ ଦୁଃଖ ଆସିଲେ ବି ଏହି ନିଶା ତ ବହୁତ ବଡ଼ ଭୁଲ କରିଛି, ମୁଁ ମାନୁଛି। ଏହି ଭୁଲକୁ ଧରି ବସିଲେ ଏହି ପରିବାରରେ ଅଶାନ୍ତି ଘଟିବ। ଆଜିଠାରୁ ଏବେଠାରୁ ଏହି ଘରରେ କୌଣସି ଭୁଲ ଭଟକା ଝଗଡ଼ା ହେବ ନାହିଁ। ତାପରେ ରାମ ଓ ଚିକିକୁ ଗୋଟିଏ ଜାଲରେ ଫିଙ୍ଗିଦେବ ନିଶା ଦୁଇ ଜଣକୁ। ମୋତେ ଫସାଇବା ପାଇଁ ଚେଷ୍ଟା କରୁଛ ତୁମେ ଦୁଇ ଜଣ। ତୁମର ଚାଲାକ ମୁଁ ବହୁତ ଭଲ କରି ଜାଣିଛି ରାମ ଓ ଚିକି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ଭୁଲିବନି। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଜୟ ଜଗନ୍ନାଥ।